ବବି ଦାସ ତାର ନିଜ ପକେଟରୁ କରିଥିଲା। ଯେତେବେଳେ ହାରିଗଲା, କ୍ୱାର୍ଟର ଛାଡ଼ିବ, ତାର ଖୋଲି ନେଇଗଲା। ଏଗୁଡ଼ାକୁ ଏତେ କେଳେଙ୍କାରୀ କରିବା କ'ଣ ଆବଶ୍ୟକ ଅଛି?
କହୁଛନ୍ତି ସୁଡ଼ଙ୍ଗ ଦେଇ ବାଟ ଥିଲା ସେ ଘରେ।
କି ଚୁଡ଼ଙ୍ଗ, ଝାଡ଼ା ଯିବାକୁ ବାଟ, ପରିସ୍ରା ଯିବାକୁ ସେଇଟା ବାଟ। ମୁଁ ବି ଯାଇଛି ସେଇପଟେ ପରିସ୍ରା। କିଛି ନାହିଁ ରବି, ମୁଁ ବି ନିଜେ ଫରେଷ୍ଟ ପାଇଁ ଘର କରିଥିଲି, କ୍ୱାର୍ଟର ପାଇଥିଲି, ଡ୍ରାଇଭର ପାଇଁ ରୁମ୍ କରିଥିଲି, ପିଅନ ପାଇଁ ରୁମ୍ କରିଥିଲି, ଗ୍ରୀନ୍ ବେଲ୍ଟ କରିଥିଲୁ, ଗାର୍ଡ଼େନ୍ କରିଥିଲୁ। ଯେତେବେଳେ କ୍ୱାର୍ଟର ଛାଡ଼ିଲି, ସବୁ ଆମେ ଖୋଲି ନେଇଗଲୁ। ବବି ଦାସ ତାର ନିଜ ପକେଟରୁ କରିଥିଲା। ଯେତେବେଳେ ହାରିଗଲା, କ୍ୱାର୍ଟର ଛାଡ଼ିବ, ତାର ଖୋଲି ନେଇଗଲା। ଏଗୁଡ଼ାକୁ ଏତେ କେଳେଙ୍କାରୀ କରିବା କ'ଣ ଆବଶ୍ୟକ ଅଛି?
କହୁଛନ୍ତି ସୁଡ଼ଙ୍ଗ ଦେଇ ବାଟ ଥିଲା ସେ ଘରେ।
କି ଚୁଡ଼ଙ୍ଗ, ଝାଡ଼ା ଯିବାକୁ ବାଟ, ପରିସ୍ରା ଯିବାକୁ ସେଇଟା ବାଟ। ମୁଁ ବି ଯାଇଛି ସେଇପଟେ ପରିସ୍ରା କରିକି ଆଇଛି ସେଇପଟେ, ଖାଲି ଝାଡ଼ା ଯାଇନି, କିନ୍ତୁ ମୋ ବନ୍ଧୁ ଯାଇଛନ୍ତି ଝାଡ଼ା ସେଇପଟେ, ସେଇ ସୁଡ଼ଙ୍ଗ ପଟେ। ଗୋଟେ ବାଟ ରହିଗଲା, କ'ଣ ବାଚିଗଲା ଏଇଠୁ? କିଛି ନିନ୍ଦନୀୟ ନୁହଁ। ବବି ଦାସ ଯାହା କରିଛି ଭଲ କରିଛନ୍ତି। କ୍ୱାର୍ଟର ଛାଡ଼ିବା ପୂର୍ବରୁ ନିଜ ପକେଟରୁ ଯେଉଁ ପଇସା ଖର୍ଚ୍ଚ କରି କରିଥିଲେ ତା ଖୋଲି ନେଇଯାଇଛନ୍ତି, ବଢ଼ିଆ କରିଛନ୍ତି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଏଭଳି ନବକଳେବର।
ନା, ସମସ୍ତେ କରିଛନ୍ତି। ଯାହା ଦେଖିବ, ଯେତେ କ୍ୱାର୍ଟର, ଯେତେ ଏଇନା ରହିଛନ୍ତି କ୍ୱାର୍ଟରରେ, ସମସ୍ତେ ନବକଳେବର କରିଛନ୍ତି, ମୋଡ଼ିଫିକେସନ୍ କରିଛନ୍ତି, ଡେଭଲପ୍ କରେଇଛନ୍ତି ଅଲ୍। ଯେତେବେଳେ ଛାଡ଼ନ୍ତି କ୍ୱାର୍ଟର, ଯିଏ ଯାହାର ଖୋଲି ନେଇଯାଆନ୍ତି।